ବାବୁରେ, ଆଗୋ ଶ୍ରୀ ସତ୍ୟରେ ନାରାୟଣ ଡାକିଥିଲେ ତୋର ନାମ, ତୋର ନାମ। ସେହି ରାମ ଡାକିଥିଲେ ତୋର ନାମ, ତୋର ନାମ। ତୁଇ ତାହେଲେ ସଖା, ମା ଶୁନଲେ କି ନାଇଁ? ବାବୁ, ଓ ଆମ ଡାକ ନାଇଁ ଶୁନଲେ, ଆର୍ କାହା ଡାକ ଶୁନବେ?
କାହା ଡାକ ଶୁନବେ ବାବୁ?
ଫିକି ହେଇ ପଡଲେ, ଫିକି ହେଇ ପଡଲେ। ହଁ।
ଠିକ ଅଛେ ସଖା।
ହଁ, ଧୀରେ ଧୀରେ ଆଗକେ ଗତି କର୍ମା ପିଲା।
ଧୀରେ ଧୀରେ ଆଗକେ ଟିକେ ଗତି କର୍ମା।
ହଁ।
ଆଗୋ କେତେ କଷ୍ଟେ ଦେବକୀ ମତେ ଜନମ କଲା, ମତେ ଗର୍ଭେ ଧରିଲା ଗୋ। ଏ କେତେ କଷ୍ଟେ ଦେବକୀ।
ସଖା ହୋ।
ଓ ମୋର ମା ଦେବକୀ, ହଁ, ମତେ କେତେ ଦୁଃଖେ ଜନ୍ମ କରିଛି।
ସତ୍ କଥା ବୁଆ, ସତ୍ କଥା।
ସତେ?
ହଁ।
ଆଗୋ କେତେ କଷ୍ଟେ ଦେବକୀ ମତେ ଜନମ କଲା, ମତେ ଗର୍ଭେ ଧରିଲା, ଏ କେତେ କଷ୍ଟେ ଦେବକୀ। ଗର୍ଭବାସ ମୋର ମାତା କେ ହୁଣ୍ଡେ, ମୋର ମାତା କେ ହୁଣ୍ଡେ। ଗର୍ଭବାସ ମୋର ମାତା କେ ହୁଣ୍ଡେ, ମାତା କେ ହୁଣ୍ଡେ। ଜଗର ଯାଇ କଂସକେ କହିଲା, ଏ କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲା, ମତେ ଜନମ କଲା, କେତେ କଷ୍ଟେ ଦେବକୀ। ଜାଣିଛ କାଣା ହଉଛେ ରେ? ଆଗୋ ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ ମନେ ଭାଳଇ, କଂସ ରାଜା ମନେ ମନେ ଭାଲଇ ଡଗର ମୁଖରୁ ବାରତା ପାଇ କଂସ ରାଜା ମନେ ମନେ ଭାଲଇ, କଂସ ରାଜା ମନେ ମନେ ଭାଲଇ, କି ବୁଦ୍ଧି କରିବି କେଉଁତେ ବଞ୍ଚିବି, କି ବୁଦ୍ଧି କରିବି କେମନ୍ତେ ବଞ୍ଚିବି, ଦେବକୀର ଗର୍ଭ ଭଗାରି ହେଲା, କେତେ କଷ୍ଟେ ଦେବକୀ ମତେ ଗର୍ଭ ଧରିଲା, ମତେ କେତେ କଷ୍ଟେ ଦେବକୀ। ସଖା, ଜାଣିଛ କାଣା ହଉଛେ ଯେ? କହିଲେ ଆଗୋ ଗୋପେ ରହି 8 ବରଷ ଅଷ୍ଟମଲ୍ଲ କଲି ବିନାଶ ମୁଇଁ କରିଛେ ଗୋପେ ରହି 8 ବରଷ ଅଷ୍ଟମଲ୍ଲ କଲି ବିନାଶ ମୁଇଁ କରିଛେ ଧ୍ୱଂସ। ଦୟାମୟ ହରି ନିକୁଞ୍ଜ ବିହାରୀ, ଦୟାମୟ ହରି ନିକୁଞ୍ଜ ବିହାରୀ, ମାତା ପିତା ପାଦେ ଶରଣ ଗଲା, କେତେ କଷ୍ଟେ ଦେବକୀ ମତେ ଜନମ କଲା, ମତେ ଗର୍ଭେ ଧରିଲା, କଷ୍ଟେ ଦେବକୀ। ସଖା, ଜାଣିଛ ଟାପୁଲର କଲା ଭ୍ରମର, ମୁଇଁ ତ ଫୁଲଚିଆ ଗୋପପୁର କଲା ଭ୍ରମର, ମଧୁପୁର ଦୁଷ୍ଟ ମୁଇଁ, ମଧୁପୁର ଦୁଷ୍ଟ ମୁଇଁ, ମଧୁପୁର ଦୁଷ୍ଟ ମୁଇଁ, ମଧୁପୁର ଦୁଷ୍ଟ ମୁଇଁ, ଦ୍ୱାରିକାରେ ମୁଇଁ ଚକ୍ରଧର ଚକ୍ର ଆଉରେ ମୁଇଁ ତ ଫୁଲଚିଆ ଗୋପପୁର କଲା ଭ୍ରମର, ମୁଇଁ ତ ଫୁଲଚିଆ ଗୋପପୁର କଲା।
କହିଲେ ନାଇଁ ହସଲେ।
ହଁ।
ଧୋତିଟା ସୁନ୍ଦର କଥା।
ଆଚ୍ଛା, ଆଚ୍ଛା।
କଥାରେ ଅଛି ଏଇଟା।
ହଁ।
ଯଦି 1000 ଟଙ୍କା ଧୋତି କିଣିଥିବ, ତାହାକେ କେତେ ଟଙ୍କା ଗମଲା ଦରକାର?
ହଁ। ଅତି କମରେ 500।
500 ଟଙ୍କା ଗମଲା ନାଇଁ ହେଲେ।